ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ସକାଳୁ ସକାଳୁ ମାନେ ମୋ ମୁଣ୍ଡଟା ପ୍ରବଳ ବୁଲେଇଲା ବୁଲେଇଲା, ଆଉ ବାନ୍ତି ବି ଲାଗିଲା, ବାନ୍ତି ଲାଗିଲା। ତାପରେ ମୁଁ ଭାବିଲି ଆଜି ଆଉ କିଛି କରିପାରିବିନି, କିଛି କରିପାରିବିନି। ପୁଣି କିନ୍ତୁ ମିଷ୍ଟର କହିଛନ୍ତି ଯେ ଭାତ ଦିଟା ଖାଇବେ, ମାନେ ପଖାଳ କରିବାକୁ ପଡ଼ିବ। କିନ୍ତୁ ତାପରେ ଧୀରେ ଧୀରେ ଟିକେ ମାନେ ଗଲା ପରେ ତାପରେ କ'ଣ କଲି କି ଧୀରେ ଧୀରେ ଘରଟାକୁ ଓଳେଇ ଦେଲି। ଘରଟାକୁ ଓଳେଇ ଦେଲା ପରେ, ବାସି ଘର ଓଳେଇ ଦେଲା ପରେ ମାନେ ଟିକେ ଭଲ ଲାଗିଲା। ତାପରେ ଆସିଲି, ଭାତ ଟିକେ ବସେଇଦେଲି। ଭାତ ଅଲରେଡ଼ି ହେଇଯାଇଛି। ସେ ଯୋଉ କହିଥିଲେ କି ପଖାଳ ଖାଇବେ ବୋଲି, ସେ ପଖାଳ ପାଇଁ ହିଁ ଭାତ ହେଇଛି, ଆଉ ମାନେ ଦିନ ପାଇଁ ଭାତ କରିନି। ତାପରେ ମୁଣ୍ଡ ସେତେବେଳେ ଟିକେ ଟିକେ ବୁଲଉଥିଲା। ତାପରେ ପୁଅକୁ କହିଲି ଟିକେ ମେଡିସିନ ବି ଆଣିକି ଦେଇଦେଇଛି। ତାପରେ ମେଡିସିନ ଟିକେ ଖାଇଛି, ଅବିକା ଟିକେ ଭଲ ଲାଗୁଛି। ଚା ପିଇବି ଯେ ବହୁତ ଅଳ୍ପ ପିଇବି, କାରଣ କାଳେ ପୁଣି ଅଧିକା ହେଇଯିବ। ଏମିତି ବେଳେ ବେଳେ ବି ମୋର ହେଇଯାଏ, ଯୋଉଦିନ ଗ୍ୟାସ୍ ହେଇଯାଏ ପୁରା ମାନେ ମତେ ଦିନମାନ ପକେଇଦିଏ, ଆଉ ବିଶେଷ କିଛି କରିପାରେନି, ଖାଲି ରେଷ୍ଟ ନିଏ। ଆଉ ଯେତେବେଳେ ଟିକେ ଭଲ ଲାଗେ ତାପରେ ଯାଇକି ଯାହା କରେ। କିନ୍ତୁ ଆଜି ମାନେ ଯୋଉ ମେଡିସିନଟା ଟିକେ ଖାଇଦେଲି, ପୁଅ ଆଣିକି ଦେଇଦେଲା, ତାପରେ ମତେ ଏବେ ଟିକେ ଭଲ ଲାଗୁଛି। ତାପରେ ଯିବି, ଚା ଟିକେ ପିଇବି, ଆଉ ଦେଖିବା ଗୋଟେ କଣ କରିବି ଭାବୁଛି କିଛି।
ଚିକେନ ହବ ଆଜି।
ଆଁ?
ଆଜି ଚିକେନ ହବ।
ଚିକେନ ତ ହଁ, ଚିକେନ କରିବି। ଚିକେନ ଆପଣଙ୍କୁ କେବେ ବି ଦେଖେଇନି, କାରଣ କାର୍ତ୍ତିକ ମାସ ପଡିଯାଇଥିଲା। ତାପରେ ତ ମାଛ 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 ଚାଲିଛି। ତାପରେ ଚିକେନ କରିବି, କିନ୍ତୁ ଯଦି ବର୍ତ୍ତମାନ ଯେମିତି ମୋ ଦେହଟା ଲାଗୁଛି ସେମିତି ଯଦି ଲାଗେ ତାପରେ ଯାଇ କରିବି।
ସବୁବେଳେ ମାଛ। ଖାଲି ମାଛ, ମାଛ।
ହଉ, ଅବିକା ଆସୁଛି, ଏ ଚାହା ପିଇକି ଆପଣଙ୍କ ସହିତ ପୁଣି କଥା ହେବି। ଚା ପିଇଦେଲି, ଆଉ ଇଏ ବି ଥିଲେ, ସାଙ୍ଗ ହେଇକି ପିଇଦେଲୁ। ତାପରେ ଟିକେ ବସିକି ଟିକେ କଥା ହେଇଗଲୁ, ଆଡ଼ୁ ସାଡ଼ୁ କଥା ହେଲୁ। ତାପରେ ହେଉଛି ଏବେ 10ଟା ବାଜିଗଲାଣି, ଯାଉଛି ଯିବି ପଖାଳ ଟିକେ ତାଙ୍କୁ ଦେବି। ମାଛ କାଲି ଥିଲା, ଯୋଉ କାଲିର ସେ 2 ପିସ୍ ମାଛ ମାତ୍ର ଥିଲା, ତାକୁ ଟିକେ ଭାଜି ଦେଇଛି। ମାଛଟା ନ ଭାଜିଲେ ଟିକେ ଭଲ ଲାଗିବନି, ଟିକେ ଖାଲି ଗରମ କରିଦେଇକି ଦେଇଦେଇଛି, ପ୍ଲସ୍ ଟିକେ ଲେମ୍ବୁ ଫେମ୍ବୁ। ଆଉ ଯାଉଛି ଅବିକା ତାଙ୍କୁ ଟିକେ ଭାତ ଦେଇଦିଏ। ଭାତଟା ଟିକେ ନରମ କରିଦେଇଛି, ଯେହେତୁ ମାନେ ସକାଳୁ କରିଛି ଆଉ ସାଙ୍ଗେ ସାଙ୍ଗେ ମାନେ 2-3 ଘଣ୍ଟା ଭିତରେ ଖାଇବେ, ସେଥିପାଇଁ ଭାତଟା ଟିକେ ନରମ କରିଦେଇଥିଲି। ତାପରେ ଟିକେ ତାକୁ ମାନେ ଗରମ ପାଣି ବାହାରି ଯିବା ପାଇଁ ଥଣ୍ଡା ପାଣିରେ ଧୋଇ ଦେଇଥିଲି। ଅବିକା ଟିକେ ଥଣ୍ଡା ପାଣି ଦେଇ ଦେଇକିରି ମାନେ ଥଣ୍ଡା କରେଇ ଦେଇଛି ଭାତକୁ। ତାପରେ ଟିକେ ଦହି ଆଉ ଧନିଆ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା ଆଉ ସଲ୍ଟ ପଡ଼ିଲେ ତ ସେ ବଢ଼ିଆ ଲାଗିବ। ତାପରେ ଏପଟରେ ଟିକେ କରିଦେଇଛି ପିଆଜ, କଞ୍ଚା ଲଙ୍କା, ସିଏ ଟିକେ ଚକଟିକି ଖାଇବାକୁ ଭଲ ପାଆନ୍ତି। ଆଉ ଏପଟରେ ମାଛ, ରସୁଣ, କଞ୍ଚା ଲଙ୍କା, ଆଜି ସେ ବଢ଼ିଆ କରି ଖାଇବେ ଟିକେ। ଆଉ ଅବିକା ଚିକେନଟା ମାନେ ଭଲକି ଟିକେ ଧୋଇ ଦେଇଛି, ସଲ୍ଟ ଦେଇଦେଉଛି, ହଳଦୀ ଟିକେ ଦେଇଦେଇଛି, ଟିକେ ଚିଲି ପାଉଡର ଦେଇଦେଇଛି। ଚିକେନ ଅନୁଯାୟୀ ଅଦା ଆଉ ରସୁଣ ପେଷ୍ଟ 2 ଚାମଚ, 2 ଚାମଚ ଦେଇଦେଉଛି। ତାପରେ ଟିକେ ଅଏଲ ଦଉଛି। ଆପଣ ଯଦି ଚାହିଁବେ ଦହି ନେଇପାରିବେ, ମୁଁ ଟିକେ ଏଥିରେ ଲେମ୍ବୁ ନେଇଯାଇଛି। ଆକୁ ଏବେ ମୁଁ ମ୍ୟାରିନେଟ୍ କରି 30 ମିନିଟ୍ ରଖିଦେବି ଫ୍ରିଜରେ। ଏଇଟା ଅବିକା ମ୍ୟାରିନେଟ୍ କରିଦେଲି, 30 ମିନିଟ୍ ଫ୍ରିଜରେ ରଖିଦେବି। ଟିକେ ଛିଟିବା। 10ଟା ବେଳେ ତାଙ୍କ ପାଇଁ ଟିକେ ଯୋଉ ଭାତ ମାନେ ବାଢ଼ିଥିଲି, ତାପରେ ବାଧ୍ୟ କଲେ ଇଏ, ମୁଁ ସେଥିରୁ ବି ଅଳ୍ପ ଟିକେ ଖାଇ ଦେଇଛି। ଆଉ ତାପରେ ଖାଇସାରିଲା ପରେ ଟିକେ ବସିଗଲୁ। ତାପରେ ଆସିକିରି ବସିଲା ପରେ ତାପରେ ଚିକେନଟା ମ୍ୟାରିନେଟ୍ କରିକି ରଖିଦେଇଥିଲି ଅଧଘଣ୍ଟେ। ତାପରେ ଅବିକା ଆସିକି କ'ଣ କରୁଥିଲି, ଆଳୁଟା ଭାଜି ଦେଇଛି, ଯାଉଛି ସେଇ ତେଲରେ ମାନେ ଚିକେନଟା କରିଦେବି। ତେଲଟା ତାତିଗଲାଣି, ତାପରେ ଆମେ ତେଜପତ୍ର ଦୁଇଟା ପକେଇଦେବା, ଡାଲଚିନି 2 ପିସ୍, ଛୋଟ ଛୋଟ ଗୁଜୁରାତି 2ଟା ନେଇଛି, ବଡ଼ ଅଳେଇଚ ଗୋଟେ ନେଇଛି। ଚିକେନ ଅନୁଯାୟୀ ମୁଁ ମିଡ଼ିୟମ ସାଇଜର ପିଆଜ 3ଟା ନେଇଛି, ଯେହେତୁ 600 ଗ୍ରାମ ଚିକେନ ଅଛି। ଅବିକା ପିଆଜଟା ବ୍ରାଉନ୍ ହେଇଗଲାଣି, ଟମାଟୋଟା ଦେଇଦେଉଛି। ଏବେ ପିଆଜ ଆଉ ଟମାଟୋ ଉପରୁ ତେଲଟା ରିଲିଜ ହେଇଯାଇଛି। ଅବିକା ଚିଲି ପାଉଡର ଦେଇଦେଉଛି, ଟିକେ ହଳଦୀ, ଅଦା ରସୁଣ ପେଷ୍ଟ 2 ଚାମଚ ନେଉଛି, କାରଣ ମ୍ୟାରିନେଟରେ ବି ଅଦା ରସୁଣ ଦିଆହେଇଛି। ଜିରା ପାଉଡର, ଧନିଆ ପାଉଡର, ଏଇଟା ମିଟ୍ ମସଲା। ମୁଁ ଚିକେନ ମସଲା ପ୍ରାୟତଃ ଦିଏନି, ମିଟ୍ ମସଲାଟା ଦିଏ ଚିକେନରେ। ଅବିକା ମସଲାଟା ହେଇଗଲାଣି। ମ୍ୟାରିନେଟ୍ କରିକି ରଖିଥିବା ଚିକେନଟା ଅବିକା ପକେଇ ଦେଉଛି। ଭଜା ହେଇଥିବା ଆଳୁଟା ପକେଇ ଦେଉଛି, କାରଣ ଆଳୁଟା ଅଧିକା ମାନେ ଭାଜି ଦେଇଥିଲି, ସେ ଚିକେନ ସହିତ ସିଝିଯିବ। ଅବିକା କଷାଟା ହେଇଯାଇଛି, ୟା ଦେହରେ ଗରମ ପାଣି ଦେଇଦେଉଛି। ଆପଣ ଯେତିକି ଝୋଳ ରଖିବେ ସେଇ ହିସାବରେ ପାଣି ଦେବେ। ଅବିକା ଚିକେନଟା ହେଇସିଲାଣି, ଟିକେ ଡାଲଚିନି ଆଉ ଗୁଜୁରାତି ପାଉଡର ଦେଇଦେଲି। ଅବିକା ତରକାରୀଟା କରିଦେଲି। ଆଉ ସେ ଆଳୁ ଭାଜିଲା ବେଳେ କ'ଣ କି ଟିକେ ଭାତ ବି ଟିକେ ଅରୁଆ ଭାତ କରିଦେଇଛି, ପୁଅ ଖାଇବ। ଡାଲି ଟିକେ କରିଦେଇଛି। ଆଉ ମୁଁ ତ ମୋ ପେଟ ଟିକେ ଆଜି ଭଲ ଲାଗୁନି ବୋଲି କି ଦେହଟା ଭଲ ଲାଗୁନି ବୋଲି ମୁଁ କ'ଣ କରିବି ନା, ଆକୁ ସବୁ ଏତେ ଖାଇବିନି, ଟିକେ ବାଇଗଣ ପୋଡ଼ିକିରି ଖାଇବି ଭାବୁଛି। ଦେଖିବା କ'ଣ। କାର୍ତ୍ତିକ ମାସଟା ପଳେଇଲା, ପୋଡ଼ା ଖିଆ ହେଲାନି। ତାପରେ ମୁଁ ଭାବିଲି ଟିକେ ଆଜି ତ ସହଜେ ପେଟଟା ଭଲ ଲାଗୁନି, ଟିକେ ବାଇଗଣ ପୋଡ଼ିକି ଖାଇଦେବି। ବାଇଗଣଟା ହେଇଗଲାଣି, କାରଣ ଏ ବାଇଗଣରେ ନା ମଞ୍ଜି ନାହିଁ ନା, ଇଏ ଖାଲି ସାଙ୍ଗେ ସାଙ୍ଗେ ହେଇଯିବ। ଏଠି ଶୋଇକି ମାନେ ଉଠି ପଡ଼ିଲି। ଭାବୁଥିଲି ଆଜି ଦିନ ମାନେ କ'ଣ ଲାଗିବ ଦେହ, କ'ଣ ଲାଗିବ ଦେହ। ତ ଯାହା ହଉ ମୋତେ ଟିକେ ଆଜି ଭଲ ଲାଗିଲା। ସକାଳ 4ଟାରୁ ଯେତେବେଳେ, ଭୋର 4ଟାରୁ ଯେତେବେଳେ ମାନେ ମୋ ମାନେ ମୁଣ୍ଡ କ'ଣ ହେଲା, ମୁଁ କହିଲି ଆଜି ଦିନ ମାନେ କେମିତି କଟିବ, କେମିତି କଟିବ। ସେ ଯେଉଁ ବନେଇଥିଲି ଡାଲି ଅଳ୍ପ ଖାଇଲି, ଆଉ ବାଇଗଣ ପୋଡ଼ାଟା ଲଗେଇ ଭାତ ଦୁଇଟା ଖାଇଲି। ତାପରେ ଶୋଇବାକୁ ପଳେଇଲି। ଶୋଇଛି ତ ଶୋଇଛି, ଆଜି ଲମ୍ବା ନିଦରେ ଶୋଇଛି। ଅବିକା ମାନେ ଉଠିଲି, ଉଠିକି ଭାବୁଛି ଯାଉଛି ଟିକେ ସେ ଲାଲ ସୋଲାଟା ଭିଜେଇଥିଲି, ଆମର ଇଏ ଖାଇବାକୁ ଭଲ ପାଆନ୍ତି, ସେ ମୁଢ଼ିରେ ଗୋଳେଇକି ଲାଲ ସୋଲା ଆଉ ସେ କଞ୍ଚା ଲଙ୍କା, କାକୁଡ଼ି ଏ ମିକ୍ସଟା ଖାଇବାକୁ ଭଲ ପାଆନ୍ତି। ତୁ ଖାଇବୁନୁ? ତୁ ଖାଇବୁନୁ? ହେଲା, ନହେଲେ ଇଏ ଖାଇବେ। ଆଉ ଖାଇବ, ଖାଇବ, ଖାଇବ କହୁଛି, ଖାଇବିନି କାହିଁକି? ମାନେ ଆମେ ଖାଇଲେ ଠିକ ସେଥିରୁ ନେଇକି ଚୁଟ ଚୁଟ କରିକି ଟିକେ ଖାଇବ, ଖାଇବ। ଅବିକା ଯାଉଛି ସେଇଟାକୁ ବନେ। ଅଳ୍ପ ଖାଇବୁ? ହଉ, ଠିକ ଅଛି, ତତେ ଅଳ୍ପ ଦେବି। ଆଉ ଠିକ୍ ଅଛି। ଆଉ ଅବିକା ଯାଉଛି ସେଇଟା ବନେଇବି। ଆମେ ମାନେ ଇଏ ଶୋଇଛନ୍ତି, ଅବିକା ଉଠିଲେ ଆମେ ସାଙ୍ଗ ହେଇକି ଖାଇବୁ। ନୁନୁ।
आपका फैमिली कहाँ पे है? क्वार्टर मिल गया? किचन भाई, मैं एकदम एक्सेस हुआ जाने के लिए, घूमने के लिए।
अल्प अल्प खाइबो, अल्प। नहीं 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 नहीं।
नहीं, एक
ସନ୍ଧ୍ୟାବେଳେ ଟିକେ ମୁଢ଼ି ଫୁଡ଼ି ଖାଇଦେଲା ପରେ ପଳେଇଲୁ ଟିକେ ମାର୍କେଟ। ମାର୍କେଟରୁ ମାନେ ମୁଖ୍ୟ ଜିନିଷ ଆଣିବାର ଥିଲା ଆଜି ହଳଦୀ ପତ୍ର, କାରଣ ମଙ୍ଗଳବାର ଦିନ ପଢ଼ୁଆଷ୍ଟମୀ ପଡ଼ୁଛି। ଆଉ ତାପରେ ଟିକେ ଆଉ ହଳଦୀ ପତ୍ର ସହିତ ବି ଟିକେ ଭେଜ୍ ନେଇ ଆସିଲି, ଆଉ ଟିକେ ବି ମାନେ ଗ୍ରୋସରୀ ନେଇ ଆସିଲି। ଯେତେବେଳେ ମାନେ ଆସିଛନ୍ତି, ସେଥିପାଇଁ ମୁଁ କହିଲି ଆସିଛ ତ ଏକାଥରେ ଚାଉଳ ବସ୍ତା ଟିକେ ଟେକିକି ମାନେ ନେଇ ଆସ।
ପରିବା ତ ଆସିଲା।
ହଁ, ଆସିଲା ଯେ ତମେ ତ ଅଛ, ମୁଁ କହିଲି।
ହଳଦୀ ହଳଦୀ ପତ୍ର ଆଣିଲେ, ହଳଦୀ ପତ୍ର ତ 2 ଘଣ୍ଟା ବାଛିକି ଆଣିଲେ।
କାରଣ କଣ କହିଲ, ସେ ହଳଦୀ ପତ୍ର ଗୁଡାକ ମାନେ ଯୋଉ ବିଡା ହେଇଛି, ସେ ବିଡାରେ ପାଞ୍ଚ ଛଅଟି ପତ୍ର ଅଛି, କିନ୍ତୁ ତା ଦେହରେ ଆଉ ତିନି ଚାରୋଟି ଖାଲି ଫଟା ପତ୍ର। ଟିକେ ସାରୁ ବି ଆଣିଲି, ସାରୁ ମୂଳା ଫୁଳା ନେଇକି ଆସିଲି। ସାରୁ ଆଣିଲା ମାନେ ଇଏ କହିବେ କି ନାଇଁ ସାରୁ ଆସିବନି, ସାରୁ ନିଜେ ଖାଇବେନି, କିନ୍ତୁ ମୋର ସାରୁ ଭଲ। ଆଉ ଯାଉଛି ଅବିକା ଟିକେ ପରିବା ପତ୍ର ଯାହା ଆଣିଛି ତାକୁ ଟିକେ ରଖା ରଖି କରିବି, ଆଉ ଅଲଗା କ'ଣ ଟିକେ ଯଦି କାମ ଅଛି ଟିକେ କ'ଣ କରିବି। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଆଉ ହଁ, ମୋର ମାନେ ବ୍ଲଗ୍କୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ରହିଲି, ବାଏ।